ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣିରେ ଆସିଲା 186ଟି ଅଭିଯୋଗ। ଜଳେଶ୍ୱର ବ୍ଲକ ପରିସରରେ ଜିଲ୍ଲାପାଳ ଆରକ୍ଷୀଙ୍କ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୋଟ 186ଟି ଅଭିଯୋଗର ଶୁଣାଣି ହୋଇଥିଲା। ତେବେ ଏହି ଜନଶୁଣାଣୀ ଶିବିରରେ ଆରୁହାଠାରୁ ନାମପୁର ରାସ୍ତାର ସମ୍ପ୍ରସାରଣ, ସରକାରଙ୍କଠାରୁ 4 ଡେସିମିଲ ଘରବାଡ଼ି ପଟ୍ଟା ପାଇଥିବା ବେଳେ ରାସ୍ତା ପାଖରେ ଥିବା ଗୋଚର ଜାଗାକୁ ଜୋର ଜବରଦସ୍ତ ଆବଦ୍ଧ କରି ରଖିବା, ନୂଆ ଆରଡି ବିଭାଗ ରାସ୍ତା ନିର୍ମାଣ କରିବା, ଆରୁହା ପଞ୍ଚାୟତରୁ ଜଳେଶ୍ୱର ମ୍ୟୁନିସିପାଲିଟି ରାସ୍ତାକୁ ସଂଯୋଗୀକରଣ କରିବା, ଆବାସ ଯୋଜନାର ହିତାଧିକାରୀମାନେ ଠିକ୍ ସମୟରେ ତାଙ୍କର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଅର୍ଥ ନ ପାଇବା, ଘରବାଡ଼ି ପଟ୍ଟା ଓ ରେସନ କାର୍ଡ ସମ୍ବନ୍ଧୀୟ ଅଭିଯୋଗ, ସରକାରୀ ଚାକିରି କରି ବାଲି ଚୋରି, ରାଜନୀତି ଓ ଠିକାଦାରୀ କାର୍ଯ୍ୟରେ ଲିପ୍ତ ରହିବା ସମ୍ବନ୍ଧରେ ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସମ୍ପତ୍ତିଆ ଗ୍ରାମ ପଞ୍ଚାୟତର ଶ୍ରୀ ଚୈତନ୍ୟ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟ ବାଘପୁଞ୍ଜିର ପ୍ରଧାନ ଶିକ୍ଷକ ଅଜୟ କୁମାର ପାତ୍ରଙ୍କ ବିଭିନ୍ନ ଦୁର୍ନୀତିମୂଳକ କାର୍ଯ୍ୟର ତଦନ୍ତ କରିବା ସମ୍ବନ୍ଧୀୟ ଅଭିଯୋଗ, ଗ୍ରୁପ ଲୋନ୍ କରିଦେବା ନାମରେ ଠକେଇ କରିଥିବା ବ୍ୟକ୍ତିଙ୍କ ଉପରେ ଆଇନଗତ ପଦକ୍ଷେପ ନେବା ସମ୍ପର୍କରେ, ଜଳେଶ୍ୱର ପଶ୍ଚିମବାଡ଼ ରାସ୍ତାରେ ବଢ଼ୁଥିବା ଚୋରି ସମ୍ବନ୍ଧରେ, ଓଭରବ୍ରିଜରେ ଖୁବ୍ ଶୀଘ୍ର ଆଲୋକ ବ୍ୟବସ୍ଥା, ଅନେକ ଭତ୍ତା ହିତାଧିକାରୀମାନେ ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଅକ୍ଷମ ପ୍ରକାଶ କରିବା, ଅନ୍ୟପକ୍ଷରେ ଉନ୍ନୟନମୂଳକ କାମରେ ଅନିୟମିତତା, ସ୍କୁଲ ନିକଟରେ ନିଶା ବା ମାଦକ ଦ୍ରବ୍ୟ ବିକ୍ରି ହେବା, ପାଣି ନିଷ୍କାସନ, ନଦୀବନ୍ଧ କାମ ନିମ୍ନମାନର, ଟୋଟୋ ଏବଂ ଅଟୋ ସଂଘ ପକ୍ଷରୁ ଦୃଢ଼ ଦାବି ଉପସ୍ଥାପନ କରିଥିଲେ। ଦାବିପତ୍ର ପ୍ରଦାନ ସମୟରେ ଉଭୟ ସଂଗଠନର କର୍ମକର୍ତ୍ତା ରବୀନ୍ଦ୍ରନାଥ ଦାସ, ଅଜିତ କୁମାର ପରିଡ଼ା, ଦିଲ୍ଲୀପ ପରିଡ଼ା, ଏସ୍କେ ଜମିରୁଦ୍ଦିନଙ୍କ ସହ ଅନ୍ୟ କାର୍ଯ୍ୟକର୍ତ୍ତା ଓ ଅଟୋ ମାଲିକ ଉପସ୍ଥିତ ଥିଲେ। ଏଭଳି ବିଭିନ୍ନ ସମ୍ପର୍କରେ ବହୁ ସଂଖ୍ୟାରେ ଅଭିଯୋଗ ଆସିଥିଲା। ଏହି ଶିବିରରେ ବାଲେଶ୍ୱର ଉପଜିଲ୍ଲାପାଳ ପ୍ରଥମେ ଅରବିନ୍ଦ ରାଜଶ୍ରୀ, ଏସ୍ପି ସାଗରିକା ନାଥ ସମସ୍ତ ଅଭିଯୋଗର ଶୁଣାଣି କରିଥିବା ବେଳେ PD Biswaranjan Nayak, ADM Niranjan Behera, CDM Dulal Sen Jagdev, ତହସିଲଦାର ଜିତେନ୍ଦ୍ର ମୁର୍ମୁ, ବିଡିଓ ପୁନମ ରାଉତ, ଅତିରିକ୍ତ ତହସିଲଦାର ଅମଳା ନାୟକ, ABDO Mayadhar Mallick, IIC Ranjan Kumar Sethi, ranger Jayashree ମୁର୍ମୁଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଦିଲ୍ଲୀପ ପରିଡ଼ା, ସୁଭାଷ ଚନ୍ଦ୍ର ବୋଷ ଅଟୋ ଆସୋସିଏସନ୍ ଏବଂ ଟୋଟୋ ଅଟୋ ଆସୋସିଏସନ୍ର ଯେଉଁ ଆମ ପ୍ରେସିଡେଣ୍ଟ ଭାବରେ ଏଠି ସମସ୍ତେ ଅଛନ୍ତି, ମୁଁ ବି ଜଣେ କର୍ମକର୍ତ୍ତା। ସେଥିରେ ଆମେ ଯେଉଁ ଜଳେଶ୍ୱରର ଷ୍ଟେସନ ରହିଛି, ଦୀର୍ଘ ଦିନ ଆମର ଅଟୋ ଫ୍ରି ପାର୍କିଂ ଥିଲା, କିନ୍ତୁ ଅମୃତ ଷ୍ଟେସନ ପ୍ରତିଷ୍ଠା ହେଲା ପରେ ରେଳ ବିଭାଗ ଆଜି ଜବରଦସ୍ତ ଭାବରେ ଯେଉଁ ଟେଣ୍ଡର ଦେଇ ଫ୍ରି ପାର୍କିଂକୁ ବନ୍ଦ କରାଯାଇଛି, ସେଥିପାଇଁ ଆମେ କର୍ତ୍ତୃପକ୍ଷକୁ ବାରମ୍ବାର ଦୀର୍ଘ ଦିନର ଲଢ଼େଇ ଆନ୍ଦୋଳନ ଫଳରେ ଆମ କଥା ନ ଶୁଣୁଥିବାରୁ ଆଜି ଜଳେଶ୍ୱରରେ ଯେଉଁ ଜଏଣ୍ଟ ଗ୍ରିଭେନ୍ସ SP collector ମହୋଦୟ ଆସିଛନ୍ତି, ଆମେ ସମସ୍ତ କର୍ମକର୍ତ୍ତା ଅଟୋ ଟୋଟୋ ସଂଘରୁ ଆସିଛେ ଏବଂ ଆମେ ଦାବିପତ୍ର ଦେବା। ଆଗାମୀ ଦିନରେ ଯଦି ଆମକୁ ଫ୍ରି ପାର୍କିଂର ସୁବିଧା ନ ମିଳେ, ତେଣୁ ଆମେ ନିଶ୍ଚିତ ଆନ୍ଦୋଳନର ରାସ୍ତାକୁ ଓହ୍ଲାଇବା ବୋଲି ଆମେ ନିଷ୍ପତ୍ତି ନେଇକି ଆସିଛେ।
ଜଗନ୍ନାଥ ଆସୋସିଏସନ୍ ଉପସଭାପତି। 2005 ମସିହାରୁ ଆମର ଏଠି ଆସୋସିଏସନ୍ ତିଆରି ହେଲାନି। ଆମେ ତିନି ତିନି ଥର ଏଠି DRM ସାଥିରେ କଥା ହେଇକି ଆମେ ଫ୍ରି ପାର୍କିଂ ରଖୁଥିଲୁ। 2016 ମସିହାରେ ଗୋଟେ ହେଇଥିଲା, ଏଠି ଆମେ ଷ୍ଟ୍ରାଇକ୍ କରିଥିଲୁ, ତାପରେ ଆମକୁ ଫ୍ରି ପାର୍କିଂ ଦିଆଯାଇଥିଲା। 21 ମସିହାରେ ସେମିତି ହେଇଥିଲା, ଆମକୁ ଫ୍ରି ପାର୍କିଂ ଦେଲା। କିନ୍ତୁ ଏଇ ଯେ ନୂଆ ଷ୍ଟେସନ ପ୍ରଶାସନ ହେଲା, ସେଇଥିରେ ଆମକୁ ଉଚ୍ଛେଦ କରି ଫ୍ରି ପାର୍କିଂ ଯେଉଁଟା ଥିଲା ସେଇଟାକୁ ଅକ୍ସନ୍ କରିଦିଆଯାଇଛି। ତେଣୁ ଆମର ଦାବି ହେଉଛି, ସେମାନେ ଡେଲି ନେବେ 80 ଟଙ୍କା। ଗୋଟେ ପିଲା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଅଟୋ ଚଲାଉଛି, 100 ଟଙ୍କା କମାଣି କରୁଛି, 80 ଟଙ୍କା ଯଦି ସେ ଷ୍ଟାଣ୍ଡରେ ଦେବ, କ'ଣ ଖାଇବ ତା ପିଲା, କ'ଣ ଖାଇବ? ତେଣୁ ଆମର ଦାବି ହେଉଛି ଆମେ ଫ୍ରି ପାର୍କିଂ ରଖିବୁ। ତେଣୁ ପ୍ରଶାସନକୁ ଆମେ ଆଜି ଜଣାଉଛୁ, ଯଦି ନ ହେବ, 7 ଦିନ ଆମେ ସମୟ ଦେଉଛୁ, 7 ଦିନ ଭିତରେ ନ ହେବ, ଆମେ ସମସ୍ତଙ୍କୁ ଆଜି ସମସ୍ତଙ୍କୁ ଇନଫର୍ମେସନ୍ କରିବୁ। DRM, ତହସିଲଦାର, କଲେକ୍ଟର, SP, SDPO, executive magistrate, ସମସ୍ତଙ୍କୁ ଆଜି ଆମେ ଇନଫର୍ମେସନ୍ ଦେଉଛୁ। 7 ଦିନ ଭିତରେ ଯଦି ଆମର ଦାବି ପୂରଣ ନ ହୁଏ, ୟା ପରେ ଆମର ବିସ୍ତୃତ ଭାବରେ ଆନ୍ଦୋଳନ ହେବ, ରେଳରୋକ ବି ଆରମ୍ଭ ହେବ, ସବୁ ଆମେ।
186 ପାଖାପାଖି ଆମର ଗ୍ରିଭାନ୍ସ ଆମେ ରିସିଭ୍ କରିଛୁ। ଇନଷ୍ଟାଣ୍ଟ ଆମେ ଯେଉଁଗୁଡ଼ାକ ରିଜଲ୍ଭ ହେବା କଥା ଆମେ ବିଭିନ୍ନ ଅଫିସରଙ୍କୁ ଦେଇଛୁ। ଆମେ ସନ୍ଧ୍ୟା ସୁଦ୍ଧା ତାକୁ ରିପୋର୍ଟକୁ ଆବସଲ୍ୟୁଟ୍ କରୁଛୁ, ଆପଣ ଜାଣିପାରିବେ ସେଇଟା।
ସାର୍, ଜଳେଶ୍ୱର ବ୍ଲକରେ ଲେବର ଡିପାର୍ଟମେଣ୍ଟରେ ଜଣେ ଅଫିସର ଏଠି ପୋଷ୍ଟିଂ ଅଛନ୍ତି, କିନ୍ତୁ ସେ ଏଠି ରହୁନାହାନ୍ତି। ସେଇଥିପାଇଁ କିଛି ସମୟ ଆଗରୁ ସେମାନେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କ'ଣ କହିବେ ତା ସମ୍ପର୍କରେ?
ନାଇଁ, ଏଇ ବିଷୟରେ ସେମାନଙ୍କର ଗୋଟେ ଯଦି ବା ଗୋଟେ ପ୍ରିଲିମିନାରୀ ଇନଷ୍ଟ୍ରକ୍ସନ୍ ଅଛି, କିନ୍ତୁ ତାଙ୍କର ଲଜିଷ୍ଟିକ୍ ଆରେଞ୍ଜମେଣ୍ଟ ପାଇଁ ଆମେ ଗୋଟେ ଡିପାର୍ଟମେଣ୍ଟକୁ ମୁଭ୍ କରିଛୁ। ତାଙ୍କର ସେମାନେ ଲଜିଷ୍ଟିକ୍ ଆରେଞ୍ଜମେଣ୍ଟ ହେଲା ପରେ ସେମାନେ ଏଠି ତାଙ୍କର ସ୍ପେସିଫାଇଡ଼ ଅଫିସର ସେମାନେ ଏଠି ବସିବେ।
ସାର୍, କୋଉ କୋଉ ବିଷୟରେ ସାର୍ ଆଜି ମୁଖ୍ୟତଃ ସାର୍ ଗ୍ରିଭାନ୍ସ ଆସିଥିଲା?
ଆଜି ମୁଖ୍ୟତଃ ଆପଣଙ୍କର ration related, PDS related grievance ଥିଲା, ଆପଣଙ୍କର rural connectivity road related problem ସବୁ ଥିଲା।
ବିସାଇଡ୍ ଆପଣଙ୍କର ରେଡ୍ କ୍ରସ୍ ରିଲେଟେଡ୍ ଆସିଷ୍ଟାନ୍ସର ବି ଗ୍ରିଭାନ୍ସ ସବୁ ଥିଲା।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁ ରିପୋର୍ଟ, BE news Odisha.